ଗାଁ ପୋଖରୀରେ ଗାଧୋଉଥିଲେ ଲୋକେ। ହଠାତ୍ କୋଉଠୁ କେଜାଣି ଉପରକୁ ଉଠି ଆସିଲା ଗୋଡ଼ ହାତ ବନ୍ଧା ହୋଇଥିବା ଏକ ଶବ, ଯାହାକୁ ଦେଖି ଚିତ୍କାର କଲେ ସ୍ଥାନୀୟ ଲୋକେ। ଆଉ ସବୁଠାରୁ ବଡ଼ ଭୟଙ୍କର କଥା ହେଉଛି, ଶବଟିର ହାତ ଗୋଡ଼ ବନ୍ଧା ହୋଇଥିବା ବେଳେ ସେ ବଡ଼ ବଡ଼ ଆଖି କରି ସମସ୍ତଙ୍କୁ ଚାହିଁ ରହିଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଡରରେ ସେ ଜାଗା ଛାଡ଼ି ପଳାଇଥିଲେ। ପୁରା ଗାଁରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଡରରେ କେହି ସେ ପୋଖରୀ ପାଖକୁ ଆସୁନଥିଲେ, ଯୋଉ ଖବର ଯାଇ ପଡ଼ିଥିଲା ପୋଲିସ କାନରେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଆଖପାଖ ଚାରିଖଣ୍ଡ ମୌଜାରୁ ଲୋକମାନେ ଦୌଡ଼ି ଆସିଥିଲେ ସେ ଶବକୁ ଦେଖିବା ପାଇଁ। ଆଉ ଆସି ଦେଖିଲା ବେଳକୁ ପୋଖରୀ କୂଳରେ ଭାସୁଛି ଶବ। ଆଉ ସେ ଶବର ହାତ ଗୋଡ଼ ବନ୍ଧା ହୋଇଥିବା ବେଳେ ସେ ବଡ଼ ବଡ଼ ଆଖି କରି ସମସ୍ତଙ୍କୁ ଚାହିଁ ରହିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଭିଡ଼ ଜମିଥିବା ବେଳେ ଏ ଶବଟି କାହାର, କୋଉଠୁ ଆସିଲା ଓ କେମିତି ଆସିଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ଖବର ପ୍ରକଟ ହୋଇଥିଲା, ସେତେବେଳେ ମିଳିଥିଲା ଶବର ପରିଚୟ। ଆଉ ଖବର ପାଇ ପହଞ୍ଚିଥିଲେ ବାପା ଓ କକା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କୁକୁଡ଼ାହାଣ୍ଡି ବ୍ଲକ ସଦର ଥାନା ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ। ଏହି ଗ୍ରାମର ଏକ ପୋଖରୀ ଭିତରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଯୁବକ ଜଣଙ୍କୁ ପ୍ରଥମେ ଡେଙ୍ଗାପୁର ମଧୁବାଟି ନିକଟରେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ବ୍ରହ୍ମପୁରଠୁ ଦିଗପହଣ୍ଡି ଯାଇଥିବା ମୁଖ୍ୟ ରାସ୍ତା ପାର୍ଶ୍ୱ ଦେଇ ଡେଙ୍ଗାପଦର ଗ୍ରାମ ପୋଖରୀରେ ମୃତ ବ୍ୟକ୍ତିଙ୍କ ମର ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଶବଟିକୁ ଅତି ବିଭତ୍ସ ଭାବରେ ହାତ ଗୋଡ଼ ବାନ୍ଧି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସଦର ପୋଲିସ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଲାଞ୍ଜିଆ ଗ୍ରାମର ସୁଭାଶିଷ ଚୌଧୁରୀ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ବିଶ୍ୱକର୍ମା ପୂଜା ଥିବାବେଳେ ସମସ୍ତେ ସେହି ପୂଜା କାମରେ ବ୍ୟସ୍ତ ଥାନ୍ତି। ଆଉ ରାତି ଠିକ୍ 10ଟା ସମୟରେ ଖାଇସାରି ଶୋଇଥିବା ବେଳେ କିଛି ସାଙ୍ଗ ଆସି ସୁଭାଶିଷକୁ ବାଇକ୍ରେ ଡାକି ନେଇଯାଇଥିଲେ। ଆଉ ତାପରେ ପୁଅ ଘରକୁ ଫେରି ନଥିଲା। ସାରା ରାତି ପରିବାର ଲୋକେ ପୁଅର ଅପେକ୍ଷାରେ ବସି ରହିଥିବା ବେଳେ ଆଜି ସକାଳୁ ସକାଳୁ ପୋଖରୀରୁ ଭେଣ୍ଡିଆ ପୁଅର ମୃତଦେହ ମିଳିଛି, ଯାହାକୁ ଦେଖିବା ପରେ ପରିବାର
ପରିଚୟଟା ଦେଲେ ଆପଣଙ୍କର?
ବାଳକୃଷ୍ଣ ଚୌଧୁରୀ।
କ'ଣ ହେବେ ଆପଣ?
ସେ ଆମ ପୁତୁରା।
କେମିତି କ'ଣ ହେଇଥିଲା?
ସେଇଟା ତ ମୁଁ ଜାଣିନି। ମୁଁ ତ ଏବେ ଆସିଲି, ଦେଖିଲା ବେଳୁ ସେ ଏଇଠି ଭିତରେ ପଡ଼ିଥିଲା।
ଖବର କେମିତି କ'ଣ ପାଇଲେ ଆପଣ?
ମୁଁ ଏବେ ସେ ଗାଁ ଲୋକ ଜଣେଇଲେ, ଗାଁ ଲୋକ।
ଆଚ୍ଛା, କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
କ'ଣ ଭାବୁଛି, ସେ ତାଙ୍କ ତ ସାର୍ ଆସିଛନ୍ତି, ତାଙ୍କେ ଦେଖିବେ, କହିବେ ଆଉ।
ପରିଚୟଟା ଦେଲେ?
ରାଧାକୃଷ୍ଣ ଚୌଧୁରୀ।
କ'ଣ ହେବେ ଆପଣ?
ମୋର ପୁତୁରା।
କେମିତି କ'ଣ ହେଲା, କେମିତି କ'ଣ ଖବର ପାଇଥିଲେ?
ଖବର ମାନେ ରାତିରେ ତ ତାଙ୍କ ସାଙ୍ଗମାନେ ଡାକିଲେ, ସେ ଆସିଲେ ମିଶିକିରି। କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ।
କେତେବେଳେ କ'ଣ ଡାକିଥିଲେ?
11:30 ହେବ।
ଆଚ୍ଛା, ଆପଣ କେତେବେଳେ କ'ଣ ଖବର ପାଇଲେ ଏମିତି ମୃତଦେହ?
ଆମେ ସକାଳେ ଗାଧେଇକି ଆସିଲା ପରେ ମୁଁ ଶୁଣିଲି, 8ଟା ଏମିତି ହେବ।
କେମିତି କ'ଣ ପଡ଼ିଥିଲା ଆପଣ ଜାଣିଲେ?
ଆସିଲା ବେଳକୁ ଦେଖିଲା ବେଳକୁ ଏଇଟା ତ ଭାସୁଥିଲେ ଦେଖିଲି।
ମୃତଦେହ ଖାଲି ଭାସୁଥିଲା ନା ଅଖାରେ କ'ଣ?
ନା, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୃତଦେହ ଖାଲି ଭାସୁଥିଲା।
କ'ଣ ଅନୁମାନ କରିପାରନ୍ତି, ତାଙ୍କର କ'ଣ ଶତ୍ରୁତା କ'ଣ ଥିଲା, ପୂର୍ବ ଶତ୍ରୁ କ'ଣ ଥିଲା?
ପୂର୍ବ ଶତ୍ରୁତା କ'ଣ ଥିବ ସେଇଟା ତ ତାଙ୍କର କଥା ମୁଁ ଜାଣିପାରିବି। ତାଙ୍କ କ'ଣ କଥା ହେଇଥିବେ ମୁଁ ଜାଣିନି କି ସିଏ ବି ଆମକୁ କିଛି କହିନି, ଆମର କ'ଣ କିସ ହେଇଛି କରୁଛି କିଛି ବି ଆମକୁ କହିନି।
ରାତି 11ଟା, 10ଟା 11ଟା ହେବ ଡାକିଥିଲେ?
ହଁ, ଖାଇ ବସୁଛୁ ଆମେ, ତାର ସାଙ୍ଗଟି ଗଲା, ଆସେ ଆସେ ଭାଇ ଡାକୁଛନ୍ତି ଆସେ ବୋଲି ତାକୁ ଡାକି ଧରି ଆସିଲା। ହଁ, ଯାଇ ଏମିତି ଆସୁଥିଲେ ତ ଯାଉଥିଲେ କରୁଥିଲେ, ମିଶିକି ସାଙ୍ଗସାଥି ହେଉଥିଲେ। ହଁ, ଯାଇଛି କ'ଣ କ'ଣ ଯାଇଛି ଆସିବ କ'ଣ ସକାଳୁ ଦେଖିଲା ବେଳକୁ ଏମିତି ହେଇଛି।
ଆପଣ ରାତିରେ ଆଉ ଖୋଜି ନାହାନ୍ତି?
ରାତିରେ ସେ ମୋବାଇଲ ନେଇନଥିଲା, ମୋବାଇଲ ଘରେ ଏକା ଅଛି। ଆଉ ସିଏ ତ ବେଳେବେଳେ ସାଙ୍ଗସାଥିମାନଙ୍କ ପଡ଼ା ରହିଯିବାର କରିବାର।
ଆପଣ ଭାବିଲେ ସାଙ୍ଗ ଘରେ ରହିଯାଇଛି?
ହଁ, ସାଙ୍ଗସାଥି ଯାଇଛନ୍ତି ମିଶିକିରି ତାଙ୍କର ଶୋଇଥିବେ ନହେଲେ କ'ଣ ଥାଇଥିବ, ଆଉ ଥରେ ଆସିବ ନହେଲେ ଆଉ ପିଲା କହିଛି ଯେ ହଜିବ କରିବ ଖୋଜିବ। ହଁ, ଯାଇଛି ତ ସାଙ୍ଗଟା ଏକା ଡାକିକି ଧରିଗଲା। ହେଲେ ସାଙ୍ଗ ଏଇଠି ଏମିତି କଥା କରିବେ ସେଇଟା ତ ଆମେ ଜାଣିନଥିଲୁ ନା।
ନାଁଟା କହିଲ?
ରାମକୃଷ୍ଣ ଚୌଧୁରୀ। ରାମକୃଷ୍ଣ ଚୌଧୁରୀ।
ଗାଁ ନା?
ଲାଞ୍ଜିଆ।
ଆଚ୍ଛା, ଏଇ ଯୋଉ ଯେ ପଡ଼ିଛି ପୋଖରୀରେ କ'ଣ ସବୁ ହବ, କେମିତି କ'ଣ ହେଲା?
ସେ ଶିବାଶିଷ ଚୌଧୁରୀ।
କଣ ହେଲା?
ତାକୁ ରାତିରେ ଡାକି ଆଣିଛନ୍ତି। ଆଉ ମୁଁ ରାତିରେ ବିଶ୍ୱକର୍ମା ପୂଜା, ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ତ ମୁଁ ରାତିରେ ଆସିକି ଖାଇ ପିଇ ଆସି ଶୋଇଛି। ସେ ଟାଇମରେ ତାକୁ ଯାଇକିରି ଘରେ ଶୋଇଥିଲେ, ଡାକି ଧରି ଆସିଛି।
କିଏ ଡାକିକି ଆଇଲେ?
ତା ସାଙ୍ଗ ନା ଆଉ କିଏ କିଏ ତାଙ୍କେ କିଏ କିଏ ଯାଇଛନ୍ତି ମୁଁ ଦେଖିନି।
କଣ କରି ଡାକିଛନ୍ତି?
ଶୋଇଥିଲେ, ତାକୁ ଡାକିଧରି ଆଇଲି, କୁଆଡ଼େ ଯିବା କରି ଆଇଲି, ମୁଁ କହିଲି କୁଆଡ଼େ ଯାଇଥି କରୁଛି। ଆଉ ରାତି 8ଟା ବଜୁଥିବ ଆଉ। ହୁଁ।
କେତେ ଜଣ ଆସିଥିଲେ?
ତିନି ଚାରି ଜଣ ହେଇଛି, ବାଇକରେ ଯାଇଥିଲେ କି ସେଇଠି ସବୁ ସାଇ ପଡ଼ିଶା ସବୁ ଦେଖିଛନ୍ତି। ତାଙ୍କୁ ହେଲେ କହୁଛନ୍ତି ବାଇକରେ।
ଆପଣଙ୍କ ଘରକୁ କେବେ ଆସିଛନ୍ତି ସେ ସାଙ୍ଗ?
ନା, ମୁଁ ଦେଖିନି କାହିଁକି। ତାର ସାଙ୍ଗ ଯାକି ଘରକୁ ଆୟା ନୁହେଁ ସେଠି। ଆଉ ସେ କୋଉଠି ଇଏ କରୁଛି କିସ କରୁଛି?
କଣ କଣ ବ୍ୟବସାୟ କରୁଥିଲେ ପୁଅ?
ନାଇଁ, କିଛି ନାହିଁ, ଘରେ ଆର ୟାର।
କଣ କାମ କଣ?
କିଛି ହେଲେ କାମ ହେଲେ କରୁନଥିଲା, ଘରେ ଆରୁଥିଲା ଖାଲି।
ଆଗରୁ କାହା ସହିତ କଣ ସମ୍ପର୍କ
ନାଇଁ, ସେ କିଛି ନଥିଲା, ସେମିତି କିଛି।